ରାଜ୍ୟରେ ପୁଣି ଆରମ୍ଭ ହେବ ଓବିସି ଗଣନା। ଏପ୍ରିଲ ମେ ମାସରେ ଆରମ୍ଭ ହୋଇପାରେ ଗଣନା। ଜୁଲାଇ ଶେଷ ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ଏଥିପାଇଁ ଓବିସି କମିଶନଙ୍କ ସଦସ୍ୟ ସଚିବ ଭିବି ଯାଦବ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଗଣନା କାର୍ଯ୍ୟ କିପରି କରାଯିବ, ତାହାର ବିବରଣୀ ମଧ୍ୟ ଦିଆଯାଇଛି। ତେବେ ନିର୍ବାଚନ ଆସିଲେ ସରକାରଙ୍କୁ ଓବିସି କଥା ମନେ ପଡ଼େ ବୋଲି କହିଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ।
ଦେଖନ୍ତୁ, ସରକାର ଦୀର୍ଘ 5 ବର୍ଷ ହେଲା ଜାତିଗତ ଜନଗଣନା କରିବେ ବୋଲି କହି ଆସୁଛନ୍ତି ପଛୁଆ ବର୍ଗଙ୍କର କେବେ ଦେବା ପାଇଁ। ଯଦି ସରକାରଙ୍କର ବାସ୍ତବରେ ମାନସିକତା ଅଛି ପଛୁଆ ବର୍ଗକୁ ଆଗକୁ ଆଣିବା ପାଇଁ, ତେବେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ମଧ୍ୟ କଣ ପାଇଁ ସ୍ଥାନ ସଂରକ୍ଷଣ ଦିଆଯାଉ ନାହିଁ? ତାହେଲେ ଯାଇକି ପଛୁଆ ବର୍ଗର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ। ନିଯୁକ୍ତି କ୍ଷେତ୍ରରେ ବି ପଛୁଆ ବର୍ଗକୁ କଣ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ ନାହିଁ? ତେଣୁ ସରକାର ଯୋଉ ସୁଆଙ୍ଗ କରୁଛନ୍ତି କେବଳ ପଛୁଆ ବର୍ଗଙ୍କର ଭୋଟ ହାତେଇବା ପାଇଁ, ଏଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ। ସରକାରଙ୍କର ବାସ୍ତବରେ ୟା ପ୍ରତି କୌଣସି ଆନ୍ତରିକତା ନାହିଁ।
ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ, ଏହା ଭୋଟ ହାତେଇବା ପାଇଁ ସରକାର କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ, ଆସନ୍ତା ମାର୍ଚ୍ଚ ମାସ ପରେ ଯେଉଁମାନେ ପଛୁଆ ଅଞ୍ଚଳ, ପଛୁଆ ବର୍ଗ ଲୋକମାନଙ୍କୁ ଗଣତି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ଆକୁ ସ୍ୱାଗତ କରୁଛି। କିନ୍ତୁ କଥା ହେଉଛି, ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ବାରମ୍ବାର ଆମେ ଦାବି କରୁଛୁ, ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ଲୋକମାନେ ଯେ ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ଦରକାର, ତାଙ୍କୁ ସର୍ଭେ କରିବା ଦରକାର, କୋଉଠି କିଏ ଅଛନ୍ତି, ଗରିବ ଲୋକ ଅଛନ୍ତି, ପଛୁଆ ବର୍ଗ ଲୋକମାନେ। ଏଥିପାଇଁ ବାରମ୍ବାର ବିଧାନସଭାରେ ବି ଦାବି ହେଇଛି। ସରକାର ଏବେ ନିର୍ବାଚନ ଅଛି ବୋଲି, ବର୍ତ୍ତମାନ ନିର୍ବାଚନ ଅଛି ବୋଲି ପଛୁଆ ଲୋକର ଭୋଟ ହାତେଇବା ପାଇଁ ସରକାର ସର୍ଭେ ଆରମ୍ଭ କରିଛନ୍ତି। କିଛି କାର୍ଯ୍ୟକାରୀ କରିବାର ପ୍ରଶ୍ନ ଉଠୁନି, ଖାଲି ସର୍ଭେ କରିବେ। ତାଙ୍କ ପାଇଁ କିଛି ମୂଲ୍ୟବାନ, ତାଙ୍କ ପାଇଁ ନା ପଛୁଆ ବର୍ଗ ପିଲାମାନେ ଚାକିରି ଅଛି, ପଛୁଆ ବର୍ଗ ପିଲାମାନଙ୍କ ପାଇଁ ନା ଯେ ଗରିବ ଖଟିକିଆ କି ତାଙ୍କ ପାଇଁ କିଛି ସୁବିଧା ସରକାର କରିଛନ୍ତି? କିଛି କରିନାହାନ୍ତି। 22 ବର୍ଷ, 25 ବର୍ଷ ସରକାରରେ କିଛି ବୋଲେ କିଛି ନାହିଁ। କିନ୍ତୁ ସର୍ଭେ କରୁଛନ୍ତି ଇଏ ଭୋଟ ପାଇଁ। ବିନା ସରକାର କୌଣସି ନିଷ୍ପତ୍ତି ବିନା ଭୋଟରେ ନିଅନ୍ତିନି। ନିଶ୍ଚିତ ଭାବରେ ଭୋଟ ପାଇଁ ସର୍ଭେ କରୁଛନ୍ତି।
ସେପଟେ ଜବାବ ରଖିଛନ୍ତି ଆଦିବାସୀ ଓ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ପଲିଟିକ୍ସ କରିନାହାନ୍ତି। ଯେହେତୁ ତାଙ୍କର ସାମାଜିକ ଆର୍ଥିକ କିପରି ଅଛି, ତାକୁ ନେଇକରି ଯୋଉ ସର୍ଭେ ଚାଲିଛି, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।